ହାଇ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟେ ଓଡ଼ିଆ ଭାଷଣ, ଏକତା ଦିବସ ଉପରେ ଭାଷଣ। ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ଏକତା ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଏକତା ଦିବସ। ଏକତା ହିଁ ବଳ, ଏକଥା ନିଃସନ୍ଦେହରେ ସବୁ ଯୁଗରେ ପୁରାଣ ଶାସ୍ତ୍ରରେ ଇତିହାସ ପୃଷ୍ଠାରେ ଏକଥା ଲିପିବଦ୍ଧ ହୋଇଛି। ସେଥିପାଇଁ ଜନନାୟକ ସମାଜପତି ଏକତା ଉପରେ ବେଶ ଜୋର ଦେଇଥାନ୍ତି। ଏକ ମନ ଏକ ପ୍ରାଣ ହେଲେ ବିଶାଳ କାର୍ଯ୍ୟ ଅକ୍ଳେଶରେ ସାଧିତ ହୋଇଯାଏ। ସେଥିପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନ, ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ, ବିଭିନ୍ନ ଧର୍ମ ମଧ୍ୟରେ, ବିଭିନ୍ନ ଭାଷା ମଧ୍ୟରେ ଥିବା ବିଚ୍ଛିନ୍ନତାକୁ ପସନ୍ଦ କରୁନଥିଲେ। ସମସ୍ତଙ୍କୁ ଏକ ବୋଲି ମଣୁଥିଲେ। ଭାରତୀୟ ତଥା ଭାରତର ଏକତା ଉପରେ ଜୋର ଦେଉଥିଲେ। ଠିକ୍ ସେହିପରି କୁଳବୃଦ୍ଧ ମଧୁସୂଦନ ଦାସ ଉତ୍କଳୀୟମାନଙ୍କ ମଧ୍ୟରେ ଏକତା ଆଣିବା ପାଇଁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଇଂରେଜ ଶକ୍ତି ସହିତ ଯୁଝିବା ଲାଗି ଯେତେବେଳେ ଏକତାର ଆବଶ୍ୟକ ପଡ଼ିଥିଲା, ଭାରତରେ ସେତେବେଳେ ଏକତା ଆଦୌ ନଥିଲା। ଏକତା ମହାନ ଶକ୍ତି। ଭାରତୀୟଙ୍କ ମଧ୍ୟରେ ଅନେକ ଦେଶଦ୍ରୋହୀ ଥିଲେ, ଯେଉଁମାନେ ଇଂରେଜ ଶକ୍ତିକୁ ସାହାଯ୍ୟ କରିଥିଲେ। ଜୟଚନ୍ଦ୍ର ପୃଥ୍ୱୀରାଜଙ୍କ ଭିତରେ ସିଂହାସନ ଲାଗି ଝାମେଲା ହେଲା ପରେ ବାହାର ଦେଶର ମହମ୍ମଦ ଘୋରୀ ଭାରତରେ ପ୍ରବେଶ କଲେ। ଚଣ୍ଡାଶୋକଙ୍କ ଆକ୍ରମଣ ସମୟରେ କଳିଙ୍ଗରେ ଏକତା ନଥିଲା। ତେଣୁ ଏକତା ଉପରେ ସମସ୍ତେ ଜୋର ଦେଇଥାନ୍ତି। ଏକତା ମହାଶକ୍ତି ଅଟେ। ଏକତା ଦ୍ୱାରା ଅସମ୍ଭବ ହିଁ ସମ୍ଭବପର। ଥରେ କେତେକ କପୋତ ଆକାଶରେ ଉଡ଼ି ଯାଉଥିଲେ। ବାଟରେ ଗୋଟିଏ ବଣ ପଡ଼ିଲା। ବଣ ଭିତରେ ଖୁଦ କଣିକା ଦେଖି କପୋତମାନେ ଖାଇବା ପାଇଁ ଆଗ୍ରହୀ ହେଲେ। ବୃଦ୍ଧ କପୋତରାଜ ଚିତ୍ରଗ୍ରୀବଙ୍କ ବା ଚିତ୍ରଗ୍ରୀବର ସତର୍କ ପରାମର୍ଶ ଗ୍ରହଣ ନ କରି ସେମାନେ ତଳେ ବସିବା ମାତ୍ରକେ ଜାଲରେ ଛନ୍ଦି ହୋଇଗଲେ। ଆମେ ବିପଦରେ ଧୈର୍ଯ୍ୟହରା ନ ହେବା ଉଚିତ ବୋଲି ପରାମର୍ଶ ଦେଇ କପୋତରାଜ ସମସ୍ତଙ୍କୁ କହିଲେ, ଏକ ମନ ଏକ ପ୍ରାଣ ଏକତାବଦ୍ଧ ହୋଇ ଜାଲକୁ ଉଠାଇ ନେବା। ସମସ୍ତେ ସେଇଆ କଲେ। ଏଥିରୁ ଜଣାପଡ଼େ ଏକତା ଥିଲେ ଆମକୁ କେହି ହଟାଇ ପାରିବେ ନାହିଁ। ଆମେ ସବୁଠାରେ ବିଜୟୀ ବୀର ହୋଇପାରିବା, ମହାନ ହୋଇପାରିବା। ଦୁଃଖର ସହିତ କହିବାକୁ ହେଉଛି, ଆଜି ଏକତା କେଉଁଠାରେ ଦୃଷ୍ଟିଗୋଚର ହେଉନାହିଁ। ଆମ ପରିବାରରେ, ଗାଁରେ, ସମାଜରେ ଏକତାର ବହୁଳ ଅଭାବ ଘଟିଛି। ଦିନ ଥିଲା ଓଡ଼ିଶାର ଯୌଥ ପରିବାର ଥିଲା, ହଣ୍ଡା ହାଣ୍ଡିରେ ରୋଷେଇ ହେଉଥିଲା, ସମସ୍ତେ ପଙ୍କ୍ତି ଭୋଜନ କରୁଥିଲେ। ଆଜି ଘରଗୁଡ଼ିକ କ୍ୟାପସୁଲ୍ ପରି ଛୋଟ ହୋଇଯାଇଛି, ତଥାପି ଏକତା ନାହିଁ। ସେତେବେଳେ ପରିବାର ଥିଲା ବୈକୁଣ୍ଠ। ଯେଉଁଠାରେ କୁଣ୍ଠା ନଥାଏ ତାକୁ ବୈକୁଣ୍ଠ କୁହାଯାଏ। ଏହା କେବଳ ସ୍ୱର୍ଗରେ ନାହିଁ, ଆମ ଘରେ, ଆମ ପରିବାରରେ, ଆମ କାର୍ଯ୍ୟାଳୟରେ, ମଣିଷ ସମାଜରେ ବୈକୁଣ୍ଠ ରହିଛି। ମନେ ରଖିବାକୁ ହେବ, ଏକତାର ଉପସ୍ଥିତି ବୈକୁଣ୍ଠପୁରର ସ୍ଥିତି, ଏକତାର ଅନୁପସ୍ଥିତି ବୈକୁଣ୍ଠର ଅନୁପସ୍ଥିତି। ଏକତାର ଅଭାବରେ ଏକମାତ୍ର କାରଣ ହେଲା ପରଶ୍ରୀକାତରତା, ହିଂସା, ଦ୍ୱେଷ, ଅସୂୟା, ଅହଂଭାବ। ଏହିସବୁ ଦୁର୍ଗୁଣ ଗୁଡ଼ିକ ଯେଉଁଦିନ ଆମ ମନରୁ ପରିହାର କରିଦେଇପାରିବା, ସେଇଦିନ ଆମେ ଏକତାର ମଧୁ ଚାଖିପାରିବା। ଥରେ ଯିଏ ଏକତାର ମଧୁ ଚାଖିଛି ସେ ବିଚ୍ଛିନ୍ନତା ଜାଣେ ନାହିଁ। ଖେଳିଲା ବେଳେ ଦଳବଦ୍ଧ ହୋଇ ଖେଳିଲେ ବିଜୟ ଆମ ହାତ ପାହାନ୍ତାରେ। ଦୃଷ୍ଟି ଦେବେ, ଏକତାରୁ ସୃଷ୍ଟି ହୁଏ ଅମୃତ ସ୍ୱାଦ। ସେ ସ୍ୱାଦ ଆଉ କେଉଁଠାରେ ମିଳେ ନାହିଁ। ଏକତାରେ ଶାନ୍ତି, ଏକତାରେ ମୁକ୍ତି, ବିଚ୍ଛିନ୍ନତାରେ ଦୁର୍ଗତି। ସେଥିପାଇଁ କୁହାଯାଇଛି ବସୁଧୈବ କୁଟୁମ୍ବକମ୍। ସାରା ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧି ରଖିବା ଲାଗି ବେଦ, ଉପନିଷଦ, କୋରାନ, ତ୍ରିପିଟକ, ବାଇବେଲ ସମସ୍ତେ ଜୋର ଦେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 20 ତାରିଖକୁ ବିଶ୍ୱ ଏକତା ଦିବସ ରୂପେ ପାଳନ କରାଯାଏ। ସେହି ଏକତା ଦିବସକୁ ସ୍ୱାଗତ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତ ଏ ଥିଲା ଆଜିର ଗୋଟେ ଓଡ଼ିଆ ଭାଷଣ, ଏକତା ଦିବସ ଉପରେ ଭାଷଣଟିଏ, ଯାହାକି ଅକ୍ଟୋବର 20 ତାରିଖ ଦିନ ଏହାକୁ ପାଳନ କରାଯାଏ। ଏ ଭାଷଣଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆଜି ରଖୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.